ସାରଙ୍କ ପୁଅକୁ ଛୁରି ଭୁସି ବିଭତ୍ସ ହତ୍ୟା କଲେ। ନବମ ଶ୍ରେଣୀର ଛାତ୍ରଙ୍କ ହତ୍ୟା ପଛରେ ଯୁକ୍ତ 2 ଛାତ୍ର। କାରଣ ଖୋଜିଲା ବେଳେ ପୋଲିସ ତାଜୁବ। ଟ୍ୟୁସନ ଫି ମାଗିବାରୁ ପୁରାତନ ଛାତ୍ର ନେଲା ବଦଲା। ମର୍ଡର ପଛରେ ସୁପାରି ଅଭିଯୋଗ ଆଣିଲେ ପରିବାର। ଏ ହତ୍ୟା ଘଟଣାକୁ ଯିଏ ଶୁଣୁଛି ମୁଣ୍ଡରେ ହାତ ଦେଉଛି। ଜଣେ ନବମ ଶ୍ରେଣୀ ଛାତ୍ର ଘରେ ପଢୁଥିବା ବେଳେ କେମିତି ପେଟ ଓ ବେକକୁ ଛୁରାମାଡ଼ କରି ସନ୍ଧ୍ୟା ସମୟରେ ହତ୍ୟା କରାଯାଉଛି। ନବମ ଶ୍ରେଣୀ ଛାତ୍ରର ପୁଣି କିଏ ଶତ୍ରୁ ରହିଥିଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। କମିଶନରେଟ୍ ପୋଲିସ ଯେତେବେଳେ ଘଟଣା ପଛର ରହସ୍ୟ ଖୋଜିବାକୁ ଚାହିଁଥିଲା, ସେତେବେଳେ ଖାକି ଜାଲରେ ପଡ଼ିଥିଲା ଆଉ ଜଣେ ଛାତ୍ର। ପୋଲିସ ଅଟକ ରଖି ପ୍ରଥମେ ପଚରାଉଚରା କରିଥିଲା, ପରେ ଗିରଫ କରିଥିଲା। ଆଉ ପୋଲିସ ହାତରେ ଧରାପଡ଼ିଥିବା ଅଭିଯୁକ୍ତ ଜଣକ ମୃତ ଛାତ୍ରଙ୍କ ବାପାଙ୍କ ପାଖରେ ଟ୍ୟୁସନ ହେଉଥିଲେ। ଅଭିଯୁକ୍ତ ଛାତ୍ର ଜଣଙ୍କର 3000 ଟଙ୍କା କୋଚିଂ ଫି ବାକି ରହିଥିଲା। ସାର୍ ମାଗିବାରୁ ସାରଙ୍କ ପୁଅକୁ ମାରିଦେଇଥିବା ପୋଲିସ ଆଗରେ କହିଛି ଅଭିଯୁକ୍ତ। ଆଉ ଯାହାକୁ ନେଇ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି ଡିସିପି ଭୁବନେଶ୍ୱର।
ଘଟଣାସ୍ଥଳରେ ଆମର ଇନଭେଷ୍ଟିଗେସନରେ ଆମେ ଲୋକଙ୍କୁ ପଚରା ଉଚରା କରିବା ସହ ଆଉ କ'ଣ କ୍ଲୁ ମିଳିପାରିବ ସେଠୁ ସେସବୁ ଆମେ କାମ ଆରମ୍ଭ କଲୁ। ସେଠୁ ଆମକୁ ପ୍ରିଲିମିନାରୀ ଆଇଡେଣ୍ଟିଫିକେସନ ହେଲା ଆଉ ଜଣାପଡ଼ିଲା କି ଇଏ ଗୋଟେ +2 ଛାତ୍ରର ଅଛି। ଆଉ ଫର୍ଦର ଭେରିଫିକେସନ କରାହେଲା, ପଚରା ଉଚରା କରାହେଲା। ସେ କନଫେସ୍ କରିଛି କି ଇଏ ଘଟଣା କରିବା ପଛରେ ତାର ହାତ ଅଛି। ଆଉ ମୋଟିଭ ଜାଣିବାକୁ ଯେତେବେଳେ ଆମେ ତାକୁ ପଚାରିଲୁ, ସେ କନଫେସ୍ କରିଛି କି ସେ ଆଗରୁ ସେଇଠି ଡିସିଜ୍ଡର ମା ବାପାଙ୍କ ପାଖରେ ଟ୍ୟୁସନ୍ ପଢ଼ୁଥିଲା ଆଉ କିଛି ପଇସା ତାର ବାକି ଥିଲା। ସେ ପଇସାକୁ ସେମାନେ ଯେହେତୁ ବାରମ୍ବାର ତାକୁ ମାଗୁଥିଲେ ଆଉ ସେ ଦେଇପାରୁନଥିଲା, ପବ୍ଲିକଲି ତାକୁ ଗୋଟେ ହ୍ୟୁମିଲେସନ୍ ଟାଇପ୍ର ହେଉଥିଲା, ତାକୁ ଖରାପ ଲାଗୁଥିଲା ଯେତେବେଳେ ବି ତାକୁ ବାରମ୍ବାର ସେମାନେ ପଇସା ମାଗୁଥିଲେ। ଆଉ ସେହି ରାଗରେ ସେଦିନ ସେ ଘରକୁ ଯାଇକି ସେ ଆସଲ୍ଟ କରିଛି ଆଉ ଡିସିଜ୍ଡକୁ ଗୋଟେ ଛୁରା ମାଡ଼ କରିକି ତାକୁ ଇଞ୍ଜର କରିଛି, ଯାହା କାରଣ ସେ ତାର ଡେଥ୍ ହେଇଯାଇଛି।
ଅନ୍ୟପଟେ ପୋଲିସର ତଦନ୍ତକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି ମୃତ ଛାତ୍ରଙ୍କ ପରିବାର। ସାମ୍ବାଦିକ ସମ୍ମିଳନୀରେ ଭୁବନେଶ୍ୱର ଡିସିପି ଦେଇଥିବା ପ୍ରତିକ୍ରିୟାକୁ ଖାରଜ କରିଛନ୍ତି। ସେ କହିଛନ୍ତି, ଟ୍ୟୁସନ ଫି ପାଇଁ ହତ୍ୟା କରିଥିବା ସମ୍ପୂର୍ଣ୍ଣ ମିଥ୍ୟା, କାରଣ କେବେ କୌଣସି ଛାତ୍ରଙ୍କୁ ମୁଁ ପଇସା ମାଗେ ନାହିଁ। ତେଣୁ ଏ ପୁରାତନ ଛାତ୍ର 2022 ମସିହାରେ ପାଠ ପଢୁଥିଲେ, ତାଙ୍କର 2700ରୁ 3000 ଟଙ୍କା ବାକି ଥିଲା। ଦିନଟିଏ ପଇସା ମାଗିନାହିଁ। ଟଙ୍କା 2700 ପାଇଁ କ'ଣ ଜଣଙ୍କୁ ହତ୍ୟା କରାଯାଇପାରେ? ଏହା ପଛରେ କାହାର ସୁପାରି ରହିଛି? ତେଣୁ ସିବିଆଇ ତଦନ୍ତ ଜରୁରୀ ବୋଲି କହିଛନ୍ତି ମୃତ ଛାତ୍ରଙ୍କ ବାପା। ସେପଟେ ଅଭିଯୁକ୍ତର ମାମୁଁ ମଧ୍ୟ ସମାନ କଥା ଦୋହରାଇଛନ୍ତି। ସାର୍ କେବେ କାହାକୁ ଟଙ୍କା ମାଗନ୍ତି ନାହିଁ। ଜଣେ ଶାନ୍ତ ପିଲାଟି କେମିତି ଏତେ ବଡ଼ ଘଟଣା ଭିଆଇଲା, ତାହା ପଛରେ ନିହାତି କାହାର ହାତ ଅଛି ବୋଲି ଅଭିଯୋଗ କରିଛନ୍ତି ଅଭିଯୁକ୍ତର ମାମୁଁ।
ଆମର ଗାଁରେ ବି ଯେକୌଣସି ଲୋକଙ୍କୁ, ଯେକୌଣସି ଗାର୍ଡ଼ିଆନକୁ ପଚାରି ପାରିବେ ଯେ କେବେ ମୋର ଡିମାଣ୍ଡ ନଥାଏ, ଯେ ଯାହା ଖୁସିରେ ଦିଅନ୍ତି ଏବଂ ପ୍ରାୟ ପିଲା ରଖିକିରି କିଛି ପଇସା ଯାଆନ୍ତି, ମୁଁ ତାଙ୍କୁ କେବେ ବି କିଛି କୁହେନି। ଇଏ ବି ଆମର ଏମିତି ଲେଖାରେ ଟିକେ ରିଲେଟିଭ୍ ହେବ, ୟାକୁ ତା ପଇସା କଥା ମୁଁ ଦିନେ ବି ଚିନ୍ତା କରିନି। ତା ଖୁସିରେ ଯାହା ଦିଏ ତାକୁ ହିସାବ କଲେ କ'ଣ ହେବ ଟଙ୍କା, କିନ୍ତୁ ମୁଁ ତାକୁ ଦିନେ ହେଲେ ଡିମାଣ୍ଡ କରିନି କି ତାକୁ ମାଗିନି। ସେ କରୁଥିଲା 22 ମସିହାରେ। ସିଏ ମିଛ ବଞ୍ଚିବାକୁ ଆଉ କ'ଣ କରୁଛି, ସେ କ'ଣ କରିଛି ସେ ହିଁ ଇନଭେଷ୍ଟିଗେସନରେ ଜଣାପଡ଼ିବ। ନିଜକୁ ବଞ୍ଚେଇବା ପାଇଁ ଆଜ୍ଞା ନାଇଁ, ନିଜକୁ ବଞ୍ଚେଇବା ପାଇଁ ସେ ଏମିତି କହୁଛି। ଏଇଟା ଉଦ୍ଭଟ କଥା, ଏଇଟା ମାନେ ଟୋଟାଲ ଚାନ୍ସ ହିଁ ନାହିଁ। ଆପଣ ନିଜେ ତ ଫିଲ୍ କରିବା ଦରକାର।
ଆହୁରି ତଦନ୍ତର ଆବଶ୍ୟକତା।
ଆହୁରି ତଦନ୍ତ ମାନେ ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର ଏବଂ ଏ କେବଳ ଜଣେ ନଥିବ, ତା ସାଙ୍ଗରେ ଅନ୍ୟ ନିଶ୍ଚିତ ସହଯୋଗୀମାନଙ୍କୁ ଧରି କାଢ଼ିବା ଏବଂ ତାଙ୍କର ଠିକ୍ ନିଶ୍ଚିତ ଆଜ୍ଞା ସିବିଆଇ ତଦନ୍ତ କରନ୍ତୁ ଏବଂ ଏକରୁ ଅଧିକ ନିଶ୍ଚିତ ଏଥିରେ ସାମିଲ ଅଛନ୍ତି ନିଶ୍ଚିତ ଆଜ୍ଞା ସିବିଆଇ ତଦନ୍ତ।
ନା, ଟ୍ୟୁସନ ପଇସା, ଟ୍ୟୁସନ ସାର୍, ଟ୍ୟୁସନ ପଇସା ବର୍ତ୍ତମାନ ସକାଳେ ମୁଁ ନ୍ୟୁଜ୍ ଦେଖୁଥିଲି, ସାର୍ ତାକୁ ଦିନେ ପଇସା ମାଗିନାହାନ୍ତି, ସାର୍ ତାକୁ ବସିଲେ ଦେଖିନାହାନ୍ତି। ସାର୍ ହେଉଛନ୍ତି ଆମ ରିଲେଟିଭ୍, ଆମ ଘରର, ଆମ ତାଙ୍କ ସିଏ କାହିଁ ତାକୁ ପଇସା, ସେ ଆମକୁ ନ ମାଗି ତାକୁ କାହିଁ ପଇସା ମାଗିବେ? ପଇସା ସକାଶେ ନୁହଁ, ତାକୁ ଗୋଟେ କ'ଣ କହିଛି, ଫୋକସ୍ କରିଛି, ତୁ ଏଇ ଟାଇପ୍ର କରେ କି ଏମିତି କରେ, ସେ କହିଛି ସେଇ ସକାଶେ।
କ'ଣ ଘଟଣା କ'ଣ ହୋଇଥାଇପାରେ ବୋଲି ଭାବୁଛନ୍ତି ଆପଣ?
ଜାଣିନି, କାହିଁ ମିଛ କହିବି ଆପଣଙ୍କୁ, ମୁଁ ଜମା ଜାଣିନି ସାର୍ ଆଜ୍ଞା କ'ଣ ହେଇଛି ତା ଭିତରେ। ମୁଁ ତ ନିଜେ ଖୋଜୁଛି କ'ଣ ପାଇଁ ଏ ଜିନିଷ ଘଟିଛି ବୋଲି। ନାଇଁ, ସେ ତ ଏଠି ରୁହେନି, ସେ ରହେ ଜଟଣୀରେ ରୁହେ।
କରନ୍ତୁ, ସିବିଆଇ ତଦନ୍ତ କରନ୍ତୁ, ବଢ଼ିଆ ଲାଗିବ। ଆଉ ଭଲ ଯିଏ ଅଭିଯୁକ୍ତ ଥିବ ସେ ବାହାରି ପାରିବ ନିଶ୍ଚିତ ଆଜ୍ଞା। ୟା ପଛରେ ନିଶ୍ଚିତ ଅଛି, କାରଣ ଏ ଯେତେ ସରଳ ପିଲା, ଇଏ ଏମିତି କାମ କରିପାରିବନି, ମୋତେ ଲାଗୁନି ଏ କରିପାରିବନି। କାରଣ ଗୋଟେ ପିଲା ସେଠୁ ଆସିକି ଏଠି ଏକୁଟିଆ ମାରିଦେଇକି ପଳେଇବ, ମୋତେ କାହିଁ ଏଇଟା ଅସମ୍ଭବ ଲାଗୁଛି, ସମ୍ଭବ କଥା ନୁହଁ।
ତେବେ ଏହି ହତ୍ୟା ପଛରେ କୋଚିଂ ଫି ନା ସୁପାରି, ପୋଲିସର ଫାଇନାଲ ରିପୋର୍ଟକୁ ଅପେକ୍ଷା। ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।